ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚଳିତ ମାସ ଡିସେମ୍ବର 9 ତାରିଖ ଶୁକ୍ରବାର ଦିନ କେନ୍ଦ୍ର ସରକାର ରାଜ୍ୟସଭାରେ ୟୁନିଫର୍ମ ସିଭିଲ କୋଡ଼ ବିଲ୍ ବା ସମାନ ନାଗରିକ ସଂହିତା ବିଲ୍ ଆଗତ କରିଥିଲେ। ରାଜସ୍ଥାନର ଭାରତୀୟ ଜନତା ପାର୍ଟି ସାଂସଦ କିରୋଡ଼ିଲାଲ ମୀନାଜୀ ଏହି ବିଲ୍ ଅଧିବେଶନର ଜିରୋ ଆୱାରରେ ଉପସ୍ଥାପନା କରିଥିଲେ। ଦର୍ଶକ ବନ୍ଧୁ, ଜିରୋ ଆୱାର କହିଲେ ପୂର୍ବାହ୍ନ ଅଧିବେଶନର ଶେଷ ଏବଂ ମଧ୍ୟାହ୍ନ ଭୋଜନ ପୂର୍ବର ଗୋଟିଏ ଘଣ୍ଟା ସମୟ। ଏହି ସମୟରେ ବିଲ୍ ସପକ୍ଷରେ 63 ଭୋଟ ପଡ଼ିଥିଲା ବେଳେ ବିଲ୍ ବିପକ୍ଷରେ 23 ଭୋଟ ପଡ଼ିଥିଲା। ଏହାପରେ ସରକାର ଲୋକସଭାରେ ବିଲ୍ ଆଗତ କରିବେ। ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ବିଲ୍ ପାରିତ ହେଲା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେବ ଏବଂ ଏହି ଆଇନ, ସମାନ ନାଗରିକ ସଂହିତା ଆଇନ, ପୁରା ଦେଶରେ ଲାଗୁ କରାଯିବ। ବର୍ତ୍ତମାନ ଗୋଆ ଏକମାତ୍ର ରାଜ୍ୟ ଯେଉଁଠି ୟୁନିଫର୍ମ ସିଭିଲ କୋଡ଼ ବା ସମାନ ନାଗରିକ ସଂହିତା ଆଇନ ସମାନ ଭାବରେ ଲାଗୁ ହୋଇଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ, ୟୁନିଫର୍ମ ସିଭିଲ କୋଡ଼ ବା ସମାନ ନାଗରିକ ସଂହିତା ଆଇନ କ'ଣ? ଦେଶ ପାଇଁ ଏହାର କ'ଣ ଆବଶ୍ୟକତା ରହିଛି? ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ କେବଳ କ୍ରିମିନାଲ ଲ, ଫୌଜଦାରୀ ଆଇନ ବା ଅପରାଧିକ ଆଇନ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହେଇଛି। କିନ୍ତୁ ବିବାହ କ୍ଷେତ୍ରରେ, ସନ୍ତାନ ଜନ୍ମ କ୍ଷେତ୍ରରେ, ପୋଷ୍ୟପୁତ୍ର ଗ୍ରହଣ କ୍ଷେତ୍ରରେ, ବିବାହ ବିଚ୍ଛେଦ କ୍ଷେତ୍ରରେ, ଭରଣ ପୋଷଣ କ୍ଷେତ୍ରରେ, ସମ୍ପତ୍ତିଗତ ଅଧିକାର ଆଦି କ୍ଷେତ୍ରରେ ସମସ୍ତଙ୍କ ପାଇଁ ଦେଶରେ ଗୋଟିଏ ପ୍ରକାର ଆଇନର ବ୍ୟବସ୍ଥା ନାହିଁ। ଏସବୁ କ୍ଷେତ୍ର ପାଇଁ ପ୍ରତ୍ୟେକ ଧର୍ମରେ ସେମାନଙ୍କ ଧର୍ମର ଲୋକମାନଙ୍କ ପାଇଁ ନିଜସ୍ୱ ଆଇନର ବ୍ୟବସ୍ଥା ରହିଛି, ଯେଉଁ ଆଇନ ଗୁଡ଼ିକ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ବିଶ୍ୱାସ, ପ୍ରଥା, ପରମ୍ପରା ଏବଂ ଧାର୍ମିକ ପୁସ୍ତକ ଆଧାରରେ ପ୍ରସ୍ତୁତ ହେଇଛି। ହିନ୍ଦୁ ଧର୍ମରେ ହିନ୍ଦୁମାନଙ୍କ ପାଇଁ ବିବାହ କ୍ଷେତ୍ରରେ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955 କାର୍ଯ୍ୟକାରୀ ହେଉଛି। ପୋଷ୍ୟପୁତ୍ର ଗ୍ରହଣ କ୍ଷେତ୍ରରେ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କାର୍ଯ୍ୟକାରୀ ହେଉଛି। ସମ୍ପତ୍ତିଗତ ଅଧିକାର କ୍ଷେତ୍ରରେ ହିନ୍ଦୁ ପ୍ରପର୍ଟି ଆକ୍ଟ କାର୍ଯ୍ୟକାରୀ ହେଉଛି। ଠିକ୍ ସେମିତି ମୁସଲିମମାନଙ୍କ ପାଇଁ ମୁସଲିମ ପର୍ସନାଲ ଲ 1937 କାର୍ଯ୍ୟକାରୀ ହେଉଛି, ଯାହାକୁ ଆମେ ସରିଆତ ଆଇନ ଭାବରେ ଜାଣିଛନ୍ତି। ସେହିଭଳି ଖ୍ରୀଷ୍ଟିଆନ, ଜୈନ, ଇସାଇ, ବୌଦ୍ଧ ଓ ଆଦିବାସୀ ସମ୍ପ୍ରଦାୟ ଗୁଡ଼ିକର ମଧ୍ୟ ନିଜସ୍ୱ ଆଇନର ବ୍ୟବସ୍ଥା ରହିଛି। କୌଣସି ଏକ ଧାର୍ମିକ ସମ୍ପ୍ରଦାୟର ଆଇନ ଅନ୍ୟ ସବୁ ଧାର୍ମିକ ସମ୍ପ୍ରଦାୟର ଆଇନ ଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ପରସ୍ପର ବିରୋଧୀ। ଉଦାହରଣ ସ୍ୱରୂପ, ହିନ୍ଦୁମାନଙ୍କ ପାଇଁ ବିବାହ କ୍ଷେତ୍ରରେ ଜଣେ ହିନ୍ଦୁ ମହିଳା ଏବଂ ପୁରୁଷ ଏକାଧିକ ବିବାହ କରିବା ଆଇନ ଦୃଷ୍ଟିରୁ ଅପରାଧ। କୌଣସି ଏକ ହିନ୍ଦୁ ଦମ୍ପତି ଦୁଇରୁ ଅଧିକା ସନ୍ତାନ ଜନ୍ମ ଦେଲେ ସରକାରଙ୍କର ନିର୍ଦ୍ଦିଷ୍ଟ କେତୋଟି ଯୋଜନା ଏବଂ ଅଧିକାରରୁ ବଞ୍ଚିତ ରହିବ। ବିବାହ ବିଚ୍ଛେଦ କ୍ଷେତ୍ରରେ ଜଣେ ହିନ୍ଦୁ ମହିଳା ଭରଣପୋଷଣ ପାଇବା ପାଇଁ ଆଇନତଃ ଅଧିକାରୀ। ସମ୍ପତ୍ତିଗତ ଅଧିକାର କ୍ଷେତ୍ରରେ ପୈତୃକ ସମ୍ପତ୍ତି ଉପରେ ଜଣେ ହିନ୍ଦୁ କନ୍ୟା ପୁଅମାନଙ୍କ ଭଳି ସମାନ ଅଧିକାର ସାବ୍ୟସ୍ତ କରିପାରିବ। କିନ୍ତୁ ମୁସଲିମ ପର୍ସନାଲ ଲ ଅନୁସାରେ ଜଣେ ମୁସଲିମ ପୁରୁଷ ଏକାଧିକ ବିବାହ କରିପାରିବ। ଯଦି କୌଣସି ଏକ ମୁସଲିମ ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ ଦିଏ, ସରକାରଙ୍କର ନିର୍ଦ୍ଦିଷ୍ଟ କେତୋଟି ସୁବିଧା ସୁଯୋଗ ଏବଂ ଅଧିକାରରୁ ବଞ୍ଚିତ ହେବ ନାହିଁ। ତଲାକ ବା ବିବାହ ବିଚ୍ଛେଦ କ୍ଷେତ୍ରରେ ଜଣେ ମୁସଲିମ ମହିଳା ଭରଣପୋଷଣ ପାଇଁ ଦାବି କରିପାରିବ ନାହିଁ। ପୈତୃକ ସମ୍ପତ୍ତି ଉପରେ ଜଣେ ମୁସଲିମ କନ୍ୟା ପୁଅମାନଙ୍କ ଭଳି ସମାନ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଆଦିବାସୀ ସମ୍ପ୍ରଦାୟରେ ବିବାହ ବିଚ୍ଛେଦର କୌଣସି ପ୍ରାବଧାନ ନାହିଁ। ଜଣେ ଆଦିବାସୀ ପୁଅ ଏବଂ ଝିଅକୁ ବିବାହ ବିଚ୍ଛେଦ କରିବାର ଅଧିକାର ଦିଆଯାଇ ନାହିଁ।
ଠିକ୍ ସେମିତି ଖ୍ରୀଷ୍ଟିଆନ, ଜୈନ, ଇସାଇ, ବୌଦ୍ଧ ଆଦି ଧର୍ମଗୁଡ଼ିକରେ ମଧ୍ୟ ଏସବୁ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ଆଇନ ରହିଛି। ବିଭିନ୍ନ ସମ୍ପ୍ରଦାୟ ଭିତରେ ଆଇନର ଯେଉଁ ଭିନ୍ନତା, ପରସ୍ପର ବିରୋଧୀ ଆଇନ ଅନେକ ସମୟରେ କୋର୍ଟ ପାଇଁ ସମସ୍ୟା ସୃଷ୍ଟି କରୁଛି। କୋର୍ଟ କୌଣସି ଗୋଟେ ପକ୍ଷକୁ ନ୍ୟାୟ ଦେବାକୁ ଗଲାବେଳେ ଦ୍ୱନ୍ଦ୍ୱରେ ସମ୍ମୁଖୀନ ହେବାକୁ ପଡ଼ୁଛି, ନ୍ୟାୟ ଦେବା କଷ୍ଟକର ହୋଇପଡ଼ୁଛି। ଯେଉଁ କାରଣ ପାଇଁ କୋର୍ଟ ଏକାଧିକ ବାର କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଦେଶରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ କରିବା ପାଇଁ। କେନ୍ଦ୍ର ସରକାରଙ୍କର ଯୁକ୍ତି, ଯେତେବେଳେ ସରକାର ନୀତି ନିର୍ଦ୍ଧାରଣ କରୁଛନ୍ତି ଦେଶବାସୀଙ୍କ ପାଇଁ, ଯୋଜନା ପ୍ରସ୍ତୁତ କରୁଛନ୍ତି ଜନସାଧାରଣଙ୍କ ପାଇଁ, ସେତେବେଳେ ମଧ୍ୟ ଧର୍ମୀୟ ପ୍ରଥା, ପରମ୍ପରା ଏବଂ ବିଧିବିଧାନ ଆଧାରରେ ଯେଉଁ ନିୟମ ସବୁ ପ୍ରସ୍ତୁତ ହେଇଛି, ପରସ୍ପର ବିରୋଧୀ ନିୟମ, ସେଇ କାରଣରୁ ସରକାର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ କାରଣ ପାଇଁ ଦେଶରେ ବର୍ତ୍ତମାନ ସମୟରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ କରିବାର ଆବଶ୍ୟକତା ଦେଖାଦେଇଛି। ତା ଛଡ଼ା ଆମ ସମ୍ବିଧାନର ପାର୍ଟ 4 ଏବଂ ଆର୍ଟିକଲ 44ରେ ୟୁନିଫର୍ମ ସିଭିଲ କୋଡ଼ ବା ସମାନ ନାଗରିକ ସଂହିତା ଆଇନର ପ୍ରାବଧାନ ରହିଛି। କିନ୍ତୁ ଏଠି ପ୍ରଶ୍ନ, ଯଦି ସମ୍ବିଧାନରେ ପ୍ରାବଧାନ ରହିଛି, ତେବେ ଏପର୍ଯ୍ୟନ୍ତ କୌଣସି ସରକାର ଦେଶରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ ନ କରିବା ପଛରେ କ'ଣ କାରଣ ରହିଛି? ସମ୍ବିଧାନରେ ଏକଥା ମଧ୍ୟ ଉଲ୍ଲେଖ କରାହେଇଛି, ଯେହେତୁ ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ବିଭିନ୍ନ ଧର୍ମ, ସମ୍ପ୍ରଦାୟ ଏବଂ ଜାତିର ଲୋକ ବାସ କରୁଛନ୍ତି, ପ୍ରତ୍ୟେକଙ୍କର ନିଜସ୍ୱ ବିଶ୍ୱାସ, ପ୍ରଥା, ଧାର୍ମିକ ପୁସ୍ତକ ରହିଛି, ସେହି ଆଧାରରେ ସେମାନେ ନିଜର ଜୀବନକୁ ଗଢ଼ି ତୋଳିଛନ୍ତି। ଯେ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ଆଇନକୁ ପ୍ରତ୍ୟେକ ଧର୍ମର ଲୋକ ଗ୍ରହଣ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହାନ୍ତି କିମ୍ବା ସାମାଜିକ ଗ୍ରହଣଶୀଳତା ଆସିନାହିଁ କିମ୍ବା ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ୟୁନିଫର୍ମ ସିଭିଲ କୋଡ଼ ବା ସମାନ ନାଗରିକ ସଂହିତା ଆଇନ ଦେଶରେ ଲାଗୁ ନ କରିବା ପାଇଁ ସମ୍ବିଧାନରେ ସରକାରଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଉଭୟ କୋର୍ଟ ଏବଂ କେନ୍ଦ୍ର ସରକାର ଦେଶରେ ୟୁନିଫର୍ମ ସିଭିଲ କୋଡ଼ ଲାଗୁ କରିବାର ଆବଶ୍ୟକତା ଅନୁଭବ କରୁଛନ୍ତି। ତା ସହିତ କେନ୍ଦ୍ରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ରହିଛି। ପ୍ରତ୍ୟେକ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତା ନିର୍ବାଚନ ଇସ୍ତାହାରରେ ଘୋଷଣା କରିଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିବା ସମୟରେ ଦେଶରେ ୟୁନିଫର୍ମ ସିଭିଲ କୋଡ଼ ବା ସମାନ ନାଗରିକ ସଂହିତା ଆଇନ ଲାଗୁ କରାଯିବ। ସେହି କାରଣରୁ ଚଳିତ ମାସ ଡିସେମ୍ବର 9 ତାରିଖ ଶୁକ୍ରବାର ଦିନ କେନ୍ଦ୍ର ସରକାର ରାଜ୍ୟସଭାରେ ୟୁନିଫର୍ମ ସିଭିଲ କୋଡ଼ ବିଲ୍ ଆଗତ କରିଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା ୟୁନିଫର୍ମ ସିଭିଲ କୋଡ଼ କ'ଣ, ସମାନ ନାଗରିକ ସଂହିତା ଆଇନ କ'ଣ ଏବଂ ଦେଶ ପାଇଁ ଏହାର କାହିଁକି ଆବଶ୍ୟକତା ରହିଛି, ଏସବୁ ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା। ଶେଷ ଦର୍ଶକ ବନ୍ଧୁ, ଆମର ଆଲୋଚନାଟିକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।